ଚିର ଅବହେଳିତ କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳ ଗୋଲାମୁଣ୍ଡା ବ୍ଲକ। ଏହି ବ୍ଲକ ସହିତ ସଦର ମହକୁମାକୁ ଯୋଡ଼ିବା ସହିତ ଲୋକଙ୍କୁ ଜରୁରୀ ସେବା ଯୋଗାଇବା ଲକ୍ଷ୍ୟରେ ସରକାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ଚେର ଗାଁଠାରେ ତେଲ ନଦୀ ଉପରେ ଏକ ପୋଲ ନିର୍ମାଣ କରିଥିଲେ। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ମିଆଦିଠାରୁ ଢେର ସମୟ ବିତିଯାଇଥିଲେ ବି ଶେଷ ହୋଇପାରୁନି ନବନିର୍ମିତ ପୋଲ। ଏବେ ବି ଲୋକଙ୍କ ଭରସା ପାଲଟିଛି ଦେଶୀ ଡଙ୍ଗା।
ବ୍ରିଜ କାମ ତ ଆଜ୍ଞା ଏମିତି 5 ବର୍ଷ ହେଲାନି କେନୁ କମ୍ପ୍ଲିଟ୍ ନେଇ ହେଇପାରୁଛେ। ଆମେ ବେଶୀ ଏଟା ଜଙ୍ଗଲ ଭିତରେ ଏଟା ମାକଡ଼ ରହିଲା ଭଳିଆ ରହିଯାଇଛୁ। କିଛି ନେ କିଛି ସୁବିଧା ଆମର କିଛି ନେଇ। ଏମାନେ ଯୋଗାଯୋଗ ଆମର ସବୁବେଲକେ ଅଛେ, ସେନେ ଯାଇପାରୁନି। ବର୍ଷା ହେଲା ବୋଲେ କେନ ଆଜ୍ଞା ନଦୀ ନାଲା କାଁ ଡେଙ୍ଗି କରି ଯିମୁ କାଁ?
କିଛି ତ ନାଇଁ ଭାଇ, ବ୍ରିଜ ଗୋଟେ ବନବା ବେଲେ ତ ହେନ୍ତା ଏବେ ପତେ ବ୍ରିଜ ନାଇଁ ବନବାର୍, ଫେର୍ ସ୍ଲାବ୍ ନାଇଁ ପଡ଼ବାର୍, ସେଥିର୍ଲାଗି ବି ଆର୍ ଅସୁବିଧା। ସେ ଡଙ୍ଗାକେ ଡଙ୍ଗା ଭରସା କରୁଛୁ ବେଲେ ଆମର ଗୋଲାମୁଣ୍ଡା ବ୍ଲକର ଲୋକ ସବୁ ଇଟା କରବେ।
ଗ୍ରାମ୍ୟ ଉନ୍ନୟନ ବିଭାଗ ଧର୍ମଗଡ଼ ଅଧୀନରେ 19 କୋଟି 35 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିବା ଏହି ବିଜୁ ସେତୁର ନିର୍ମାଣ ଦାୟିତ୍ୱ ଠାକୁର ବିଲ୍ଟେକ୍ ଲିମିଟେଡ୍କୁ ଦିଆଯାଇଛି। ଏହି ପୋଲ 26/4/2016ରେ ଆରମ୍ଭ ହୋଇଥିବା ବେଳେ 25/10/2018ରେ ଶେଷ ହେବା କଥା। ହେଲେ 2020 ଜୁନ୍ ମାସ ଶେଷ ହେଲାଣି, ଶେଷ ହୋଇପାରୁନି ପୋଲ କାମ। ଫଳରେ ବର୍ଷା ଦିନ ଆସିଲେ ବହୁ ଦୂର ବୁଲି ଲୋକ ଯାତାୟାତ କରି ନିଜର ଜରୁରୀ କାର୍ଯ୍ୟ କରୁଥିବା ବେଳେ ଦେଶୀ ଡଙ୍ଗା ଉପରେ ନିର୍ଭରଶୀଳ ହେଉଛନ୍ତି। ସେପଟେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ବିଭାଗୀୟ ଅଧିକାରୀ।
ବହୁତ ଦୁଃଖ, ହସ୍ପିଟାଲ ନେଇ ଯାଇପାରୁ, କୌଣସି ମୁହୂର୍ତ୍ତେ କୌଣସି ପନିପରିବା କିଣିବାର ଲାଗି ବି ଆମକେ ରାସ୍ତା ନେଇନ ସାର୍। ଆମେ ଉଛଲା, ତାପରେ ଗରଗା, ଠେମରା, ଏ ବାଟେ ଆମର ଯେତେ ବଡ଼ଚେର ଗାଁ ଅଛି, କର୍ଲା,
ଲତାବାନ୍ଧି, ଡମବସା ଏପରି
ସବୁ ଯେତେ ଅଛେ ଆଜ୍ଞା, ତାର ମାନେ ଆମେ ସୁବିଧା ପାଇପାରମୁ।
ଖୁବ୍ ଶୀଘ୍ର ନବନିର୍ମିତ ପୋଲ ନିର୍ମାଣ କାମ ସରିବା ଜରୁରୀ ହୋଇପଡ଼ିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।